ଦେଖିଲେ ଡର ଲାଗୁଛି, ଲୋକେ ରୁହନ୍ତି କିପରି? ଆଜି ଏମିତି କିଛି ଦେଖିଲେ ଆପଣମାନେ ବି ଡରିଯିବେ। ଏ ଜାଗା ହେଉଛି ସୁନ୍ଦରଗଡ କୋଇଡା ଅଞ୍ଚଳର କଲତା ପଂଚାୟତ ଝିରପାନିର 7ରୁ 8ଟି ସାହିର ହୃଦୟଥରା ଦୃଶ୍ୟ। ପ୍ରାୟ କାଲଟା ପଞ୍ଚାୟତରୁ 15 କିଲୋମିଟର ଘନ ଜଙ୍ଗଲ ଭିତର ଦୃଶ୍ୟ। ନା ଯିବା ପାଇଁ ରାସ୍ତା ଅଛି, ନା ପିଇବା ପାଇଁ ପାଣି, ନା ସ୍କୁଲର ବ୍ୟବସ୍ଥା, ନା ମେଡ଼ିକାଲ, ନା କୌଣସି ସରକାରୀ ସେବା। ଏଠି ଘର ଅଛି, କିନ୍ତୁ କାନ୍ଥ ପଡ଼ିଗଲାଣି। କିନ୍ତୁ ଏଠି ଆବାସ ଯୋଜନା ସାତ ସପନ। ପ୍ରାଞ୍ଜଳ ଭାବରେ କହିବାକୁ ଗଲେ ଶିକ୍ଷା ନହେଲେ ଜୀବନ ଆଲୋକ ନୁହେଁ, ଅନ୍ଧାର ହୋଇଥାଏ। ଠିକ୍ ସେହିପରି ଏହି ଘନ ଜଙ୍ଗଲ ଭିତରେ ରହୁଥିବା ଆଦିବାସୀ ଲୋକଙ୍କ ଜୀବନ ମଧ୍ୟ ଅନ୍ଧକାର। ସନ୍ଧ୍ୟା ହେଲେ ହିଂସ୍ର ଜୀବଜନ୍ତୁଙ୍କ ଭୟ। ଏଠି କେହି ଜାଣନ୍ତିନି କାହା ହାତରେ କେତେବେଳେ ପଡ଼ିଯିବେ, ତଥାପି ଭାଗ୍ୟକୁ ଆଦରି ଜୀବନ କାଟୁଛନ୍ତି। ଯେତେବେଳେ ନିର୍ବାଚନ ଆସେ, ରାଜନେତା ଠାରୁ ଆରମ୍ଭ କରି ବଡ଼ ବଡ଼ ମନ୍ତ୍ରୀମାନେ ଆସନ୍ତି, କିନ୍ତୁ ଆଉ ଦୁଃଖ ରହିବ ନାହିଁ, ଆମେ ସବୁ ଠିକ୍ କରିଦେବୁ, ଏମିତି ଅନେକ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ନିର୍ବାଚନ ସରିବା ପରେ ସବୁ ପାଶୋରି ନିଅନ୍ତି। ଏଠିକାର ଲୋକେ ପକ୍କା ଘର କ'ଣ ଦେଖିନାହାନ୍ତି। ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ଏଠିକାର ଦୃଶ୍ୟ ଦେଖିଲା ପରେ ଲାଗୁଛି ସରକାରଙ୍କ ଯୋଜନା ସଠିକ୍ ହିତାଧିକାରୀ ପାଉନାହାନ୍ତି। ଘନ ଜଙ୍ଗଲ ହୋଇଥିବାରୁ ସମସ୍ତ ସରକାରୀ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ବଞ୍ଚିତ ଅଛନ୍ତି। ସ୍ୱାଧୀନର 78 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏ ସ୍ଥାନୀୟ ଲୋକଙ୍କ ଦୁଃଖ ଦୂର ହୋଇପାରିଲା ନାହିଁ।
ନୁପି ମୁଣ୍ଡା।
କ'ଣ ହେଇଛି? ଘର ନାହିଁ ତୁମର, ଏଇ ଘରେ ରହୁଛ?
ଏଇ ଘର ଏ ତ ପିଲା ଜରୁଛନ୍।
ସରକାର ଘର ଦେଇନାହିଁ?
ନାଇଁ ଦେଇ, କିଛି ନାଇଁ ଦେଇ, ରାସ୍ତା ବି ନାଇଁ ନି, କିଛି ବି ନାଇଁ ନି।
ଆଉ ଛୁଆ ପିଲା କେତେ ଅଛନ୍?
କେତେ ତିନି ଜଣ ଅଛନ୍। ଗୋଟେ ତ ଶାଦି କରଲ ପିଲେ ଝିଅ ଗା।
ଆଉ କେତେଟା ପିଲା ଅଛନ୍?
ଆଉ ଦୁଇ ତିନି ଜଣ।
ସେମାନେ କ'ଣ କରୁଛନ୍ତି?
କ'ଣ ନାଇଁ, ଘରେ ଅଛନ୍।
କିଛି କରୁନାହିଁ?
ନାଇଁ, କାମ ନାଇଁ କରୁଛନ୍।
ମୁଁ ହେଉଛି ରାହିଲ ହେମ୍ବ୍ରମ। ଆମ ଝିରପାଣି ଗାଁର ମୁହଲିଆ ଟୋଲାର ଆଦିବାସୀ ମା ଅଟେ।
ହଁ, କ'ଣ କ'ଣ ଅସୁବିଧା ହେଇଛି ଗାଁରେ?
ଆମର ଗାଁରେ ରାସ୍ତା ନାହିଁ ଆଉ ପିଇବା ପାଣି ନାହିଁ।
କେମିତି ଚଳୁଛନ୍ତି ତାହେଲେ?
ଆମେ ନିଜେ ଖୋଳିକି ସେଠି ଚୁଅଁ ବନେଇକି ସେ ପାଣିକୁ ନେଇକି ଘରେ ରୋଷେଇ କରୁଛୁ।
ଏଇ ଅସୁବିଧାକୁ ଆପଣ
କାହାକୁ ଜଣେଇଥିଲେ?
ଆମେ ପଞ୍ଚାୟତରେ ଲେଖା ଆକାରରେ ଦେଇଥିଲୁ, ଲେକିନ୍ କେ ସରକାର ଏଇ ବାବଦକୁ କିଛି ଦାୟିତ୍ୱ ନେଲେ ନାହିଁ।
ଆପଣଙ୍କର ଏଠୁ ଯେଉଁ ରହିଛି ଆପଣଙ୍କ ସ୍ଥାନୀୟ ସରପଞ୍ଚ, ତାଙ୍କ କେତେ କିଲୋମିଟର ହେବ ଏଠୁ?
ଏଠି 12-13 କିଲୋମିଟର ହେବ। ଆମ ପଞ୍ଚାୟତ ହେଲା କାଲଟା।
हेलमेट क्रिकेटा मोल्डिया का आदमी। हम लोग का कोई सुविधा नहीं है, चूहे का पानी पी रहे हैं, रोड का सुविधा नहीं है। इलेक्शन के लिए सरकार आता है देखने के लिए और इधर हम लोग को क्या हो रहा है कुछ नहीं, ये कोई ये नहीं दे रहा है। ऐसे ही रह रहे हैं जंगल में। बहुत सुविधा हम लोग के कुछ नहीं है, इधर चूहा की पानी पी रहे हैं। देंगे देंगे खाली बोलता है, कुछ नहीं देता है।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଚିରନିଦ୍ରାରେ ହେଲେ କିଏ ବୁଝିବ ଏମାନଙ୍କ ଦୁଃଖର ସମସ୍ୟା? ଏ ନ୍ୟୁଜ୍ ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ଦୂର ହେବ ଏହି ସ୍ଥାନୀୟ ଲୋକଙ୍କ ଦୁଃଖ, କିଏ ହେବ ଏ ଦୁଃଖୀ ଅରକ୍ଷିତ ଆଦିବାସୀଙ୍କ ଲୋକଙ୍କ ସାହାରା। ସୁନ୍ଦରଗଡ଼ରୁ ଜିତେନ୍ଦ୍ର ପଲାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।